ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି। ଅଶୋଧିତ ତୈଳ ବା ଯେଉଁଟା କ୍ରୁଡ୍ ଅଏଲ୍ ବୋଲି ଆମେ କହୁଛେ, ତାର ଦର ବି ଆକାଶ ଛୁଆଁ ହୋଇଛି। ଅନ୍ୟପଟେ ବିଶ୍ୱରେ ତେଲର ସଙ୍କଟ। ଏହାରି ଭିତରେ ଆମ ପାଇଁ ଆସିଛି ବଡ଼ ଖବର, ସରକାରଙ୍କର ବଡ଼ ପଦକ୍ଷେପ। ପେଟ୍ରୋଲ ଓ ଡିଜେଲ ଉପରୁ 10 ଟଙ୍କା ଲେଖାଏଁ ଏକ୍ସାଇଜ୍ ଡ୍ୟୁଟି କମାଇଛନ୍ତି ସରକାର। ଅର୍ଥାତ୍ ପେଟ୍ରୋଲ ଉପରେ ଥିବା ଏକ୍ସାଇଜ୍ ଡ୍ୟୁଟି 13 ଟଙ୍କାରୁ କମି ହେଲା 3 ଟଙ୍କା ଏବଂ ଯଦି ଦେଖିବା ଡିଜେଲରେ 10 ଟଙ୍କାରୁ ସିଧା ଶୂନ ବା ଜିରୋ। ସରକାରଙ୍କର ଏହି ପଦକ୍ଷେପ ଏକ ସୁରକ୍ଷା କବଚ ଭଳି। ବର୍ତ୍ତମାନ ସମୟରେ ଟ୍ୟାକ୍ସ କମିବା ଦ୍ୱାରା ତୈଳ କମ୍ପାନୀଗୁଡ଼ିକ ବର୍ଦ୍ଧିତ ଦରର ବୋଝ ଆମ ଉପରେ ପକାଇବେ ନାହିଁ। ଅର୍ଥାତ୍ ତେଲ ଦର କମିବା ଅପେକ୍ଷା ଆହୁରି ଅଧିକ ବଢ଼ିବାରୁ ବଞ୍ଚିଗଲା। ଯଦି ସରକାର ଏହି ଟ୍ୟାକ୍ସ କମାଇ ନଥାନ୍ତେ, ତେବେ ଭାରତରେ ପେଟ୍ରୋଲ ଦର ହୁଏତ ଲିଟର ପିଛା 15ରୁ 20 ଟଙ୍କା ବଢ଼ିଯାଇଥାନ୍ତା। ତେଣୁ ଭୟଭୀତ ହୋଇ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲଗାନ୍ତୁ ନାହିଁ ଆପଣମାନେ। ଦେଶରେ ତେଲର ଅଭାବ ନାହିଁ, ସରକାର ସ୍ଥିତିକୁ ସମ୍ଭାଳି ନେଇଛନ୍ତି। ସତର୍କ ରୁହନ୍ତୁ, ଗୁଜବରେ ଜମା ବି ବିଶ୍ୱାସ କରନ୍ତୁ ନାହିଁ। ତେବେ ତେଲ ଦରକୁ ନେଇ ଯେଉଁ ପ୍ରଶ୍ନ ଥିଲା ଯେ ତେଲ ଦର କମିବ ନା ବଢ଼ିବ, ଏକ୍ସାଇଜ୍ ଡ୍ୟୁଟି କମିବା ପରେ ସାଧାରଣ ଲୋକଙ୍କ ମନରେ ଥିବା ଏ ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିଯାଇଥିବ। ସରକାରଙ୍କ ଏହି ବଡ଼ ନିଷ୍ପତ୍ତି ଆମ ପକେଟକୁ ବଡ଼ ଝଟକାରୁ ବଞ୍ଚେଇ ଦେଇଛି। ସରକାରଙ୍କ ଏହି ନିଷ୍ପତ୍ତି ଆମ ପକେଟ ପାଇଁ ଏକ ବଡ଼ ଆଶ୍ୱସ୍ତି। ଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ।